ମହାଶିବରାତ୍ରୀ ପୂର୍ବରୁ ତୁଟିଲା ବିବାଦ। ବହୁ ଦିନରୁ ବନ୍ଦ ହୋଇଥିବା ପାରମ୍ପରିକ ହାଣ୍ଡିଭଙ୍ଗା ଯାତ୍ରା କରିବାକୁ ପ୍ରଶାସନ ଦେଲା ଅନୁମତି। ଏହାପରେ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ସୁରୁଖୁରୁରେ ସାରିବାକୁ ସହମତି ଦେଇଛନ୍ତି ଲିଙ୍ଗରାଜ ମନ୍ଦିରର ତିନି ନିଯୋଗ। ଗୁରୁବାର ନିର୍ଦ୍ଧାରିତ ସମୟ ରାତି 10ଟାରେ ଉଠିବ ମହାଦୀପ। ସରକାରଙ୍କର ଏସ୍ଓପି ଅନୁଯାୟୀ ପାଳନ କରାଯିବ ମହାଶିବରାତ୍ରୀ। ଭୋର 3ଟାରୁ ଦ୍ୱାର ଫିଟିବା ପରେ 4ଟାରୁ ଆରମ୍ଭ ହେବ ସାହାଣ ମେଲା ଦର୍ଶନ। କୋଭିଡ କଟକଣା ଭିତରେ ବେଢ଼ାରେ ଦୀପ ଜାଳିପାରିବେ ଭକ୍ତ।
ରାତି ପାହିଲେ ଜାଗର, ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଚାଲିଛି ପ୍ରସ୍ତୁତି। ସାଜସଜା ସାଙ୍ଗକୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପୂଜାର୍ଚ୍ଚନା କରିବାକୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଗୁରୁବାର ଭୋର 3ଟାରେ ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରଫିଟା ନୀତି ପରେ 3:30 ସୁଦ୍ଧା ହେବ ମଙ୍ଗଳ ଆଳତୀ। ଭୋର 4ଟାରୁ ଆରମ୍ଭ ହେବ ସାହାଣ ମେଳା ଦର୍ଶନ। ଧାଡ଼ି ଦର୍ଶନ ପାଇଁ ଅନୁମତି ମିଳିଥିବାରୁ କୋଟିତୀର୍ଥ ଲେନ୍ରୁ ଆରମ୍ଭ ହୋଇଛି ବ୍ୟାରିକେଡ୍। ପାଦହରା ପୁଷ୍କରିଣୀ ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ ଭକ୍ତ, ଆଉ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପ୍ରବେଶ ପଥରେ ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ ଓ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। 60 ବର୍ଷରୁ ଅଧିକ ବ୍ୟକ୍ତି ଓ 12 ବର୍ଷରୁ କମ୍ ପିଲାଙ୍କୁ ଦର୍ଶନ କରିବାକୁ ଛଡ଼ାଯିବ ନାହିଁ। ଗର୍ଭଗୃହକୁ ପ୍ରବେଶ ମନା ହୋଇଥିବା ବେଳେ ଭକ୍ତମାନେ ଆଡ଼କାଠ ପାଖରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ମନ୍ଦିର ଭିତରେ ଭୋଗରାଗକୁ ବାରଣ କରାଯାଇଛି। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି।
ହଁ, ଭକ୍ତମାନେ ଭିତରେ ଯାଇ ଦର୍ଶନ କରିବେ ଏବଂ ସେମାନେ ବି ଭିତରେ ଯାଇକରି ଦୀପ ଜାଳିପାରିବେ, କିନ୍ତୁ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି, ସାମାଜିକ ଦୂରତ୍ୱ ବଜାୟ ରଖିବେ, 6 ଫୁଟ ଦୂରରେ ବସିବେ, ତାକୁ ପାଳନ କରି ସେମାନେ ଭକ୍ତମାନେ ଦୀପ ଜାଳିପାରିବେ। ଧାଡ଼ି ଦର୍ଶନ କରାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ସେବାୟତ ଓ ମନ୍ଦିର ପ୍ରଶାସନ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ବୁଧବାର ସକାଳେ କିଛି ସମୟ ପାଇଁ ଦେବନୀତି ବନ୍ଦ ରହିଥିଲା। ଦୀର୍ଘ ଦିନରୁ ବନ୍ଦ ରହିଥିବା ହାଣ୍ଡିଭଙ୍ଗା ଯାତ୍ରା ଚଳିତ ବର୍ଷଠାରୁ ଚାଲୁ କରିବାକୁ ନିଷ୍ପତ୍ତି ନିଆଯିବା ପରେ ତିନି ନିଯୋଗ ଖୁସି ହୋଇଛନ୍ତି। ମହାଶିବରାତ୍ରିରେ ସମସ୍ତ ନୀତିକାନ୍ତି ସଠିକ୍ ସମୟରେ କରିବାକୁ ତିନି ନିଯୋଗ ସହମତି ପ୍ରଦାନ କରିଛନ୍ତି। ଏଥିସହ ମନ୍ଦିର ବେଢ଼ାରେ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଦୀପ ଜାଳିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ମୁଁ ଖାଲି ଗୋଟେ କଥା କହିବି, ଆମର ଅନରେବଲ ହାଇକୋର୍ଟଙ୍କର ଯାହା ଅର୍ଡର ଅଛି ଆଉ ସିଭିଲ କୋର୍ଟର ଅର୍ଡର ଅଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବୁ ବୋଲି ବର୍ତ୍ତମାନ ଆମର ଡିସାଇଡ୍ ହେଲା। ମୁଁ ଭାବୁଛି ଆଉ ଆମର ପ୍ରୋବ୍ଲେମ ହେବନି, ହାଣ୍ଡିଭଙ୍ଗା ଯାତ୍ରା ହେବ।
ଲିଙ୍ଗରାଜଙ୍କ ପରମ୍ପରା କିଭଳି ରକ୍ଷା ହେବ, ଦେବୋତ୍ତର ପରିଶେଷରେ ଆଲୋଚନା ପରେ ପ୍ରତିଶ୍ରୁତି ଦେଲେ ହାଣ୍ଡିଭଙ୍ଗା ଯାତ୍ରା ଯେମିତି ହେଲେ ଏଥର ପାଳନ କରାଯିବ। ସେଥିପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ, ଯାହା ଯାହା ଆଇନ ଅଛି ତା ବାଟରେ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯାହା କାଲି ସବୁ ଯୋଜନା ଆମର କରାହେଇଛି, ନୀତି ନିଘଣ୍ଟ କରାହେଇଛି, ସେ ଅନୁସାରେ କରାଯିବ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ।
ଆମର ଯାହା ବିଭିନ୍ନ ଦାବି ଥିଲା, ଦାବି ଉପରେ ଆଲୋଚନା ହେଇଛି। ଆଲୋଚନାରେ ମଧ୍ୟ ଦେବୋତ୍ତର କମିଶନର ନିଷ୍ପତ୍ତି ନେଇଛନ୍ତି ଯେ ଅତି ଶୀଘ୍ର ତାର ସମାଧାନ କରାଯିବ। ତେଣୁ କରିକି ଆମେ ସେଥିରେ ସନ୍ତୋଷ ଅଛୁ।
ପ୍ରତିବର୍ଷ ଭଳି ଏବର୍ଷ ବି ଫୁଲରେ ଝଲସିବ ଲିଙ୍ଗରାଜ ମନ୍ଦିର। ଓଡ଼ିଶା ଫ୍ଲୋରିଷ୍ଟ ଆସୋସିଏସନ ପକ୍ଷରୁ ପ୍ରାୟ 70,000 ଟଙ୍କାର ଫୁଲ ଲାଗିଛି ମନ୍ଦିର ସଜାରେ। ପ୍ରତିବର୍ଷ 5ରୁ 6 ଲକ୍ଷ ଟଙ୍କାର ଫୁଲ ଲାଗୁଥିବା ବେଳେ ଏବର୍ଷ କରୋନା ପାଇଁ କମିଛି ଫୁଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।